ବାଲେଶ୍ୱରର ବାଲିଘାଟ ରାସ୍ତାକୁ ତୁରନ୍ତ ସମାପନ କରିବା ଦାବିରେ ବିଜେପି ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ଦୀର୍ଘଦିନ ଧରି ବାଲେଶ୍ୱର ଟାଉନ ଥାନା ଛକଠାରୁ ବାଲିଘାଟ ଏବଂ ବୈଦ୍ୟନାଥ ସ୍କୁଲଠାରୁ ବାଲିଘାଟ ପର୍ଯ୍ୟନ୍ତ ରାସ୍ତାର ଦୁରବସ୍ଥାକୁ କେନ୍ଦ୍ର କରି ଭାରତୀୟ ଜନତା ପାର୍ଟି ବାଲେଶ୍ୱର ନଗର ଶାଖା ପକ୍ଷରୁ ସୋମବାର ଦିନ ମଣ୍ଡଳ ବଜାରସ୍ଥିତ ଜଗନ୍ନାଥ ମନ୍ଦିର ଛକ ଏବଂ ବୈଦ୍ୟନାଥ ସ୍କୁଲ ଛକଠାରେ ରାସ୍ତାରୋକ କରାଯାଇଥିଲା। ବାଲେଶ୍ୱର ପୌରପାଳିକାର ଚରମ ଅବହେଳା ଯୋଗୁଁ ମାସ ମାସ ଧରି ଜନବହୁଳ ଅଞ୍ଚଳରେ ରାସ୍ତା କାର୍ଯ୍ୟ ନ କରିବା ପୌରପାଳିକାର ନିଷ୍କ୍ରିୟତାକୁ ଉଜାଗର କରୁଛି। ଦୀର୍ଘଦିନ ଶାସନରେ ରହିଲା ପରେ ମଧ୍ୟ ରାଜ୍ୟର ବିଜେଡି ସରକାର ସାଧାରଣ ଲୋକଙ୍କର ଆଶାକୁ ପୂରଣ କରିବାରେ ବିଫଳ ହୋଇଛି ଏବଂ ଏହାର ପ୍ରତିଫଳନ ଲୋକେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ମାଧ୍ୟମରେ ଉଚିତ ଜବାବ ଦେବେ ବୋଲି ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ପ୍ରକାଶ କରିଥିଲେ।
ବାଲେଶ୍ୱର ସହରର ଦୁଇଟି ମୁଖ୍ୟ ରାସ୍ତା, ବାଲେଶ୍ୱର ଟାଉନ ଥାନା ଠାରୁ ବାଲିଘାଟ, ଦାମୋଦରପୁର ସ୍କୁଲରୁ ବାଲିଘାଟ, ଏ ଦୁଇଟି ଯାକ ରାସ୍ତାର ଅବସ୍ଥା ଅତି ଶୋଚନୀୟ। ଇଏ ରାସ୍ତା ଦେଇକି କମ୍ ସେ କମ୍ 5ଟି ସ୍କୁଲ, 15ଟି ପଞ୍ଚାୟତ, 5ଟି ୱାର୍ଡ ପଡ଼ୁଛି। ବାଲେଶ୍ୱର ସହରର ପୁରୁଣା ସ୍କୁଲ ହେଉଛି ସବୁଠୁ ବାରବାଟୀ ଗାର୍ଲସ ହାଇସ୍କୁଲ, କୁନ୍ତଳା କୁମାରୀ ସାବତ ମହାବିଦ୍ୟାଳୟ, 5ଟି ସ୍କୁଲ। କିନ୍ତୁ ଏ ରାସ୍ତା ପ୍ରତି କାହାରି ନଜର ନାହିଁ। କାଉନସିଲର ମାନେ ତାଙ୍କର ଦୋକାନ ବନ୍ଦ କରିକି ପଳେଇଲେ। ୱାନ୍ ମ୍ୟାନ୍ କାଉନସିଲ ମାନ୍ୟବର ଜିଲ୍ଲାପାଳ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ବି ଅଞ୍ଚଳ ଲୋକମାନେ ଲେଖିକି ଦେଲେ। ତେଣୁ ବାଧ୍ୟ ହୋଇକି ଆଜି ଭାରତୀୟ ଜନତା ପାର୍ଟି ଏ ରାଜରାସ୍ତାରେ ବସିଲା। ଜିଲ୍ଲାପାଳଙ୍କର ପ୍ରତିନିଧି ହିସାବରେ ବାଲେଶ୍ୱର ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଆସିଥିଲେ। ପରଦିନଠୁ କାମ ଆରମ୍ଭ ହେବ ବୋଲି କହିଛନ୍ତି ଏବଂ କ୍ୱାଲିଟି ୱାର୍କ ବର୍ତ୍ତମାନ ଏଷ୍ଟିମେଟ୍ କପି ଦେବେ ଦୁଇଟାର। ଯଦି ଏ ଅଞ୍ଚଳରେ କାମର ଗଡ଼ବଡ଼ି ହୁଏ, ଖରାପ ହୁଏ, ଏ ଅଞ୍ଚଳର ଦୋକାନୀ ଭାଇମାନେ, ସାଧାରଣ ଲୋକମାନେ, ସେମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଆଜି ଏ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, ତାଙ୍କର ସହଯୋଗ ଲୋଡ଼ୁଛି। ଆସନ୍ତା ଦିନରେ ସେମାନଙ୍କ ସହଯୋଗରେ ଏ କାମ କେମିତି ଭଲ ହେବ, ତ୍ୱରାନ୍ୱିତ ହେବ, ଠିକ୍ ଢଙ୍ଗରେ ହେବ, ନହେଲେ ଅଞ୍ଚଳବାସୀକୁ ନେଇକି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ବନ୍ଦ କରିବା।
ତେବେ ଆସନ୍ତା 2 ଦିନ ମଧ୍ୟରେ ଉକ୍ତ ରାସ୍ତା କାର୍ଯ୍ୟ ଆରମ୍ଭ ହେବ ବୋଲି ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀଠୁ ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା।
ନାଇଁ, ଆମର ପ୍ରଥମତଃ ହେଲା ଯେଉଁ ପ୍ରୋଗ୍ରାମ୍ ଥିଲା ଏଠି ଦୁର୍ଗା ପୂଜା ପୂର୍ବରୁ କାମଟା ଆରମ୍ଭ କରିବା ପାଇଁ। ଦୁର୍ଗା ପୂଜା ବେଳେ ଯେହେତୁ ବର୍ଷା ହେଲା, କାମଟା କରିହେଲାନି। ଆମେ ଭସାଣି ପୂର୍ବରୁ କାମ ସାରିବାର ଥିଲା, ସେଇ ଅନୁସାରେ ଆମେ ପଦକ୍ଷେପ ବି ନେଇସାରିଥିଲୁ। ପଇସାର ବ୍ୟବସ୍ଥା କରାଯାଇଥିଲା, ୱାର୍କ ଅର୍ଡ଼ର ମଧ୍ୟ ଦିଆଯାଇସାରିଥିଲା। ତାପରେ ହଠାତ୍ କ'ଣ ହେଲା, ଆମେ ଯେଉଁ ପୂର୍ବଦିନ କାମ କରିବା ପୂର୍ବରୁ ସେ ହେଉଛି ଆମର ଅମୃତ ଯୋଜନାରେ PHD pipe ବିଛେଇବା ପାଇଁ ସେମାନେ ବ୍ୟବସ୍ଥା କରିଥିଲେ, ଯେଉଁଟା ରାସ୍ତାଟି ଖୋଳି ଦେଇଥିଲେ। ତ ରାସ୍ତା ଖୋଳି ସାରିଲା ପରେ ତାକୁ ରେଷ୍ଟୋର କରିବା ପାଇଁ ଟିକେ ଟାଇମ୍ ଲାଗିଲା। ତାପରେ ସେମାନଙ୍କ ସହିତ ଆମେ ଏକାଧିକ ବାର ଜିଲ୍ଲାପାଳ ବି କଥା ହେଇଛନ୍ତି, ଆମେ ବି କଥା ହେଇଛୁ। ତେଣୁ ସିଏ ରେଷ୍ଟୋର ହେଇସାରିଲା ପରେ, ପୁରୁଣା ଅବସ୍ଥାକୁ ରେଷ୍ଟୋର ହେଇସାରିଲା ପରେ, ପାଇପ୍ ଲାଇନ୍ ସେଟଲ୍ ହେଇସାରିଲା ପରେ ତ ଆମେ କାମ ଆରମ୍ଭ କରିବାର ଥିଲା। ତାପରେ PHD ଯେଉଁ କାମ କିଛି ପରିମାଣରେ ଅଧୁରା ରହିଯାଇଥିଲା, ଯେଉଁଥିରେ ଆମେ ଯେଉଁ କାମ ମାନେ ସବବେସ୍ଟା କଂକ୍ରିଟ୍ ନ ହେଇକି, ମାନେ ଠିକ୍ ଭାବରେ ନ ହେଇକି ଆମେ ତାପରେ ପିଚୁ କରିବା ସମ୍ଭବ ହେଇପାରିଲା ନାହିଁ, ଯେଉଁଥିପାଇଁ କି ଏଥିପାଇଁ କାମ ଟିକେ ଡେରି ହେଲା। ତାପରେ ଆମେ PHD 2-3 ଦିନ ଭିତରେ ସେମାନେ PHD ବାଲା ସେମାନେ ସମ୍ପୂର୍ଣ୍ଣ କାମ ନ କରିସାରିଥିଲେ ମଧ୍ୟ ତଥାପି ଆମେ କାମକୁ କରିବା ପାଇଁ ଆମେ ଅଲରେଡ଼ି ପଦକ୍ଷେପ ନେଇସାରିଥିଲୁ। ଆପଣ ଦେଖୁଥିବେ ବର୍ଷା ପାଇଁ ପିଚୁର ଟିକେ କରିବାଟା ଆମେ ଟିକେ ତା ଭାବିଚିନ୍ତିକି କରିବା ପଡ଼ିଲା। ତେଣୁ ଆମେ ପ୍ରତିଶ୍ରୁତିବଦ୍ଧ କି କାଲି ପହରଦିନ ଠାରୁ ଏ କାମଟା ନିଶ୍ଚିତ ଭାବରେ ଆରମ୍ଭ ହେବ। ଏଇଟା ପ୍ରୋଜେକ୍ଟ ବୋଧେ 23 କି 24 ଲକ୍ଷ ଟଙ୍କାରେ, ଏକ୍ଜାକ୍ଟଲି ମନେ ପଡ଼ୁନି, 23 କି 24 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଅଛି।